ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଏକ ବଡ଼ ରେକର୍ଡ କରିଛନ୍ତି, ଯାହାକୁ ଗତ 62 ବର୍ଷ ଧରି କେହି ଭାଙ୍ଗି ପାରିନଥିଲେ। ତେବେ ସେହି ରେକର୍ଡ କ'ଣ ଏବଂ କାହାର ରେକର୍ଡକୁ ମୋଦି ଭାଙ୍ଗିଛନ୍ତି, ଆସନ୍ତୁ ଜାଣିବା ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓ ଶେଷରେ ମୁଁ ଏମିତି କିଛି ଅକୁହା କଥା କହିବି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 10 ଜୁନ୍ 2026 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 4399 ଦିନ ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧି ଭାବେ ଦାୟିତ୍ୱରେ ରହି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାମରେ ଥିଲା। ନେହେରୁ 1952ରୁ 1964 ପର୍ଯ୍ୟନ୍ତ 4398 ଦିନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏବେ ଦେଖନ୍ତୁ ଏହି ତୁଳନା। ନରେନ୍ଦ୍ର ମୋଦି 4399 ଦିନ, ଯାହାକି ଜୁନ୍ 10 ତାରିଖ ସୁଦ୍ଧା, ଜବାହରଲାଲ ନେହେରୁ 4398 ଦିନ ଏବଂ ଇନ୍ଦିରା ଗାନ୍ଧୀ 4077 ଦିନ। ଏ ତିନି ଜଣ ହେଉଛନ୍ତି ଲଗାତାର ଭାବେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇ ଶାସନଭାର ସମ୍ଭାଳିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା, ପୂର୍ବରୁ କେଉଁ କେଉଁ ପ୍ରଧାନମନ୍ତ୍ରୀ କେତେ ବର୍ଷ ଲେଖାଏଁ ପ୍ରଧାନମନ୍ତ୍ରୀ ରୂପେ ଶାସନଭାର ସମ୍ଭାଳିଥିଲେ। ଆପଣମାନେ ସ୍କ୍ରିନରେ ଯାଇଥିବା ତଥ୍ୟକୁ ଭଲ ଭାବରେ ଦେଖନ୍ତୁ। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଭାରତର ସ୍ୱାଧୀନତା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, ଯାହାଙ୍କର କାର୍ଯ୍ୟକାଳ 1947 ମସିହାରୁ 1964 ମସିହା ପର୍ଯ୍ୟନ୍ତ ଥିଲା, ଯାହାକି ମୋଟ ସମୟକୁ ଦେଖିଲେ 16 ବର୍ଷ 286 ଦିନ ଥିଲା। ଏଇଠି ଗୋଟିଏ କଥା ଆପଣଙ୍କୁ ଟିକେ ଭଲସେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଡାହାଣ ପଟେ ଯେଉଁ ମୋଟ ସମୟ କେତେ ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ, ସବୁଠୁ ଅଧିକ ଦିନ ଲେଖା ହେଇଛି 16 ବର୍ଷ 286 ଦିନ, ଯିଏକି ଜବାହରଲାଲ ନେହେରୁ ଥିଲେ। ଦ୍ୱିତୀୟରେ ଅଛନ୍ତି ଇନ୍ଦିରା ଗାନ୍ଧୀ, ଯିଏକି 1966ରୁ 1977 ପର୍ଯ୍ୟନ୍ତ ଥିଲେ, ପରେ 1980ରୁ 1984 ପର୍ଯ୍ୟନ୍ତ ଥିଲେ, ଯାହାକି ସର୍ବମୋଟ 15 ବର୍ଷ 350 ଦିନ ରୂପେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ମୋଦି କେଉଁ ରେକର୍ଡ ଭାଙ୍ଗିଛନ୍ତି? ନରେନ୍ଦ୍ର ମୋଦି ଲଗାତାର ନିର୍ବାଚିତ ବା କଣ୍ଟିନ୍ୟୁଅସଲି ଇଲେକ୍ଟେଡ୍ ପ୍ରଧାନମନ୍ତ୍ରୀ ଭାବରେ ନେହେରୁଙ୍କ ରେକର୍ଡ ଅତିକ୍ରମ କରିଛନ୍ତି। ଜବାହରଲାଲ ନେହେରୁ ଲଗାତାର ନିର୍ବାଚିତ ପିଏମ୍ ଭାବେ 4398 ଦିନ ଏବଂ ନରେନ୍ଦ୍ର ମୋଦି 4399 ଦିନ, ଯାହାକି 10 ଜୁନ୍ 2026 ଅନୁସାରେ ତଥ୍ୟ। ତେବେ ମୋଦି କେଉଁ ରେକର୍ଡ ଭାଙ୍ଗି ନାହାନ୍ତି? ଜବାହରଲାଲ ନେହେରୁଙ୍କ ସର୍ବମୋଟ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ହେଉଛି 6130 ଦିନ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳ କେତେ ଦିନ, 6130 ଦିନ ନା 4398 ଦିନ? ଆଉ ମୋଦି କେଉଁ ରେକର୍ଡ ଭଙ୍ଗ କରିଛନ୍ତି? ଏଠି ଆଉ ଟିକେ ତଥ୍ୟ ଦେବାକୁ ଚାହୁଁଛି। Top 5 longest serving prime minister ଲିଷ୍ଟରେ ଜବାହରଲାଲ ନେହେରୁ ପ୍ରଥମ ଅଛନ୍ତି, ଯିଏକି 16 ବର୍ଷ 286 ଦିନ କାର୍ଯ୍ୟ କରିଛନ୍ତି। ଦ୍ୱିତୀୟରେ ଇନ୍ଦିରା ଗାନ୍ଧୀ, 15 ବର୍ଷ 350 ଦିନ। ତୃତୀୟରେ ନରେନ୍ଦ୍ର ମୋଦି, ଯିଏକି 12 ବର୍ଷ ପ୍ଲସ୍। ଚତୁର୍ଥରେ ମନମୋହନ ସିଂ, ଯିଏକି 10 ବର୍ଷ 4 ଦିନ। ପଞ୍ଚମରେ ଅଟଳ ବିହାରୀ ବାଜପେୟୀ, ଯିଏକି 6 ବର୍ଷ 80 ଦିନ। ତାହେଲେ ମୋଦି କେଉଁ ରେକର୍ଡ ଭଙ୍ଗ କରିଛନ୍ତି? ମୋଦି ନେହେରୁଙ୍କ ଲଗାତାର ନିର୍ବାଚିତ ପିଏମ୍ ରେକର୍ଡ ଭାଙ୍ଗିଛନ୍ତି, କିନ୍ତୁ ମୋଟ କାର୍ଯ୍ୟକାଳରେ ନେହେରୁ ଏପର୍ଯ୍ୟନ୍ତ ପ୍ରଥମ ସ୍ଥାନରେ ଅଛନ୍ତି। ଯଦି ମୋଦି 2029 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହନ୍ତି, ତେବେ ସେ ନେହେରୁଙ୍କ ମୋଟ କାର୍ଯ୍ୟକାଳ ରେକର୍ଡକୁ ମଧ୍ୟ ଅତିକ୍ରମ କରିପାରିବେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଲଗାତାର ନିର୍ବାଚିତ ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜନତାଙ୍କ ଭୋଟରେ ଜିତି ପିଏମ୍ ହେବା, ମଧ୍ୟରେ କୌଣସି ବିରତି ନ ହେବା, ଲଗାତାର ଶାସନରେ ରହିବା। ଉଦାହରଣ ସ୍ୱରୂପ, ମୋଦିଙ୍କ 2014 ନିର୍ବାଚନ ଜିତି ପିଏମ୍ ହୋଇଥିଲେ, 2019ରେ ନିର୍ବାଚନ ଜିତି ପିଏମ୍ ହୋଇଥିଲେ, 2024ରେ ମଧ୍ୟ ଜିତି ପିଏମ୍ ହୋଇଥିଲେ। ଏହି ସମୟରେ କୌଣସି ବିରତି ହୋଇନାହିଁ, ଯାହାକି କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ଟେନ୍ୟୁର ବୋଲି କୁହାଯାଏ। ତାହେଲେ କ'ଣ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ରୂପେ ପ୍ରଥମରେ ଯେଉଁ ଜବାହରଲାଲ ନେହେରୁ ଏବଂ ଦ୍ୱିତୀୟରେ ଯେଉଁ ଇନ୍ଦିରା ଗାନ୍ଧୀ ଅଛନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କିଛି ବିରତି ହୋଇଥିଲା କି? ତା ମାନେ କଣ୍ଟିନ୍ୟୁଅସଲି ନ ହୋଇ ତାଙ୍କ ମଝିରେ ଆଉ କିଏ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ କି? ପ୍ରଥମେ ଜବାହରଲାଲଙ୍କୁ ଉଦାହରଣ ସ୍ୱରୂପ ଦେଖିଲେ, ବାସ୍ତବରେ ଜବାହରଲାଲ ନେହେରୁ 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ଲଗାତାର ପିଏମ୍ ଥିଲେ, ଯାହା ପ୍ରାୟ 6130। ତେବେ 4398 ଦିନ ଯେଉଁ ରେକର୍ଡକୁ ମୋଦି କ୍ରସ୍ କରୁଛନ୍ତି, ତାହେଲେ ସେଇଟା କ'ଣ? ସ୍ୱାଧୀନ ଭାରତର ପ୍ରଥମ ପିଏମ୍ 1947 ସମୟକୁ ଗଣନା ନ କରି 1952ର ପ୍ରଥମ ସାଧାରଣ ନିର୍ବାଚନ ପରେ ନିର୍ବାଚିତ ପିଏମ୍ ଭାବରେ ତାଙ୍କ କାର୍ଯ୍ୟକାଳ ଗଣନା କରୁଛନ୍ତି, ଯାହାଫଳରେ ନେହେରୁ ପିଏମ୍ ଭାବେ ମୋଟ ସମୟ 6130 ଦିନ ରହିଲେ ମଧ୍ୟ ତାଙ୍କର ଲଗାତାର ଭାବେ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିବାର ଅବଧିକୁ 1952 ମସିହାଠାରୁ ହିଁ ହିସାବକୁ ନିଆଯାଇଛି, ଯାହାକି 4398 ଥିଲା, ଯାହାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଯାହାକୁ 4399 ଦିନ ରୂପେ ରେକର୍ଡ ଭଙ୍ଗ କରିଛନ୍ତି। ସେହିଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ଦେଖିଲେ, ପ୍ରଥମ କାର୍ଯ୍ୟକାଳ 24 ଜାନୁଆରୀ 1966 ମସିହାରେ ଆରମ୍ଭ କରି 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଥିଲା ଏବଂ ଦ୍ୱିତୀୟ କାର୍ଯ୍ୟକାଳ 14 ଜାନୁଆରୀ 1980 ମସିହାରେ ଆରମ୍ଭ କରି 31 ଅକ୍ଟୋବର 1984 ପର୍ଯ୍ୟନ୍ତ ଥିଲା, ଯାହାଫଳରେ ଏଇଟା କଣ୍ଟିନ୍ୟୁଅସଲି ପ୍ରଧାନମନ୍ତ୍ରୀ ରୂପେ ସେ କାର୍ଯ୍ୟ କରିପାରିନଥିଲେ। ଏହା ଥିଲା ମୋର ଗୋଟେ ଛୋଟ ପ୍ରୟାସ, ଯେଉଁଥିରେ କି ଏ ଖବରଟିକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ ଭାବରେ ଆପଣଙ୍କୁ ବୁଝାଇବା। ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଏ ଖବରଟି ଯେମିତି ସମସ୍ତେ ସଚେତନ ହୋଇପାରିବେ, କେଉଁଥିପାଇଁ କେଉଁ ରେକର୍ଡ ଭଙ୍ଗ କରିଛନ୍ତି ମୋଦି ଆଉ କେଉଁ ରେକର୍ଡ ଭଙ୍ଗ କରିପାରିନାହାନ୍ତି, ଏହା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସମସ୍ତେ ଜାଣିପାରିବେ।